ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଅଛି ମୁଁ ଶୁକୁଳିଠାରେ ଆଉ ଏଠାରେ ଯାତ୍ରା ମଞ୍ଚସ୍ଥ କରୁଛି ଯାତ୍ରା ରଙ୍ଗମହଲ। ତ ଆଜି ଆସୁଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଅର୍ଚ୍ଚିତା। ତ ଆଜି ଏଠାରେ ସେ ପାରଫର୍ମ କରିବେ। ଏ ହେଉଛି ଯାତ୍ରା ରଙ୍ଗମହଲର ସମ୍ମୁଖ ଗେଟ୍, ବହୁତ ହି ସୁନ୍ଦର ଆଉ ଚକାଚକ ହେଇଛି। ଆଜି ହେଉଛି ପ୍ରଥମ ରାତ୍ରି, ଦର୍ଶକମାନଙ୍କର ଖଚାଖଚ ଭିଡ଼, ସବୁ ଟିକେଟ୍ ଆଜି ସେଲ୍ ହେଇଯାଇଛି। ଆଉ ଆଜି ଆସୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଅର୍ଚ୍ଚିତା, ତାଙ୍କ ପାଇଁ ଆଜି ବହୁତ ଭିଡ଼। ଯାତ୍ରା ରଙ୍ଗମହଲ ଟୋଟାଲ 5 ରାତ୍ରି ନାଟକ ମଞ୍ଚସ୍ଥ କରିବ। ତ ଆଜି ହେଉଛି ପ୍ରଥମ ରାତ୍ରି, ଆଉ ପ୍ରଥମ ରାତ୍ରିରେ ଆସୁଛନ୍ତି ଅର୍ଚ୍ଚିତା। ତ ତାଙ୍କ ପାଇଁ ଟିକେଟ୍ର ମୂଲ୍ୟ ରହିଛି 300 ଟଙ୍କା। ଆଉ ଆମେ ନେଇସାରିଛୁ ଟିକେଟ୍, ଆଡ଼ଭାନ୍ସ ବୁକିଂ କରିସାରିଥିଲୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିତରକୁ ପ୍ରବେଶ କରିବା, ଚାଲନ୍ତୁ। ଦେଖନ୍ତୁ ଭିତରର ଦୃଶ୍ୟ, ଖଚାଖଚ ଦର୍ଶକ ଭର୍ତ୍ତି, ଆଉ ଗୋଟେ ବି ଚେୟାର ଫାଙ୍କା ନାହିଁ।
ଜୟ ଜଗନ୍ନାଥ। ନମସ୍କାର, ଭଲ ଅଛନ୍ତି? ପାର୍ବଣର ଟାଇମ୍ରେ ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ଏଇ ପାର୍ବଣ ଋତୁର ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି କି ବହୁତ ଭଲରେ ଥିବେ। ଆଉ ଲାଇଫରେ ତ ସମସ୍ତଙ୍କୁ କିଛି ନା କିଛି ଷ୍ଟ୍ରଗଲ୍, କିଛି ନା କିଛି ପ୍ରୋବ୍ଲେମ୍ ଥାଏ, କିନ୍ତୁ ଆମେ ତାକୁ କେମିତି ଫେସ୍ କରିକି ପ୍ରତ୍ୟେକ ଦିନକୁ ଗୋଟେ ନୂଆ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକି ଆଗକୁ ବଢ଼ିବା, ସେଇଠି ହିଁ ଆମର ଗୋଟେ ମୋଟୋ ରହିବା କଥା, ହଁ ନା ନାଇଁ? ପ୍ରଥମେ ତ ଆପଣଙ୍କର କମିଟି ମେମ୍ବର୍ସ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି, ଏତେ ଶ୍ରଦ୍ଧାର ସହିତ ମୋତେ ଆପଣଙ୍କ ଜାଗାକୁ ଇନଭାଇଟ୍ କରିଛନ୍ତି। ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ମୋତେ ଲାଗିଲା, ଓ ନୋ, କେତେ ବାଟ, ମୁଁ କେମିତି ଯିବି, ସୁଟିଂ ଅଛି, ଅଲଗା କାମ ଅଛି, କେମିତି ଯିବି? କିନ୍ତୁ ଆପଣମାନଙ୍କର କମିଟି ଭାଇମାନଙ୍କର ଯେଉଁ ଏତେ ପ୍ୟାର ଭରା କଲ୍ ଥିଲା, ତାକୁ କାଟି ହେଲାନି। ଆଉ ଆସିଲା ପରେ ଏବେ ରିଅଲାଇଜ୍ କରୁଛି ଯେ ମୁଁ ଆସିକି ପୁରା ଠିକ୍ କରିଛି, କାହିଁକିନା ଆପଣମାନଙ୍କ ଭଳି ଏତେ ବଢ଼ିଆ ଅଡ଼ିଏନ୍ସ ହାର୍ଡଲି ମୁଁ କେଉଁଠି ଦେଖିଛି। ଆରମ୍ଭ କରିବା ଆଜିର ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ ଆରମ୍ଭ କରିବା। କ'ଣ ଦେଖିନି କୋଉ ପଟ ସାଇଡ଼ରୁ କିଏ କେମିତି ଚିଲେଇଲେ, ଏବେ ଟିକେ ଦେଖିବା। ୱେଟ୍ ୱେଟ୍ ୱେଟ୍, ରହିଥାନ୍ତୁ। ଆଗ ମୁଁ ଲେଫ୍ଟରେ ଦେଖୁଛି କେତିକି ଏନର୍ଜି ଅଛି, ହେଲେ ମୁଁ ସେଇପଟେ ଅଧିକ ଗୀତ ଗାଇବି। ଓକେ, ଆଗ ଲେଫ୍ଟ, ତାପରେ ସେଣ୍ଟର। ଆରେ ଏଇ ଭାଇମାନେ କୋଉଠି ଅଛନ୍ତି, ରାଇଟ୍ ନା ଲେଫ୍ଟରେ? ରହିଥାନ୍ତୁ। ଆଗ ଲେଫ୍ଟ, ତାପରେ ସେଣ୍ଟର, ତାପରେ ଆପଣଙ୍କ ସାଇଡ଼କୁ ଯିବି। ତାମାନେ ମୁଁ ଠିକ୍ କଲି ନା କ'ଣ? ଏପଟେ ଶୁଣାଯିବ? ଦେଖି, 1 2 1 3। ଏପଟେ କ'ଣ ଟିକେ ଦିଲ ଏକ୍ସଟ୍ରା ନେଇଗଲେ ମୋର। ଏପଟେ ଦେଖିବା, ଦେଖିବା କ'ଣ ଲାଗିବ, ଦେଖିବା ସ୍ପିକର ଲାଗିବ କି ନାହିଁ। ସ୍ପିକର ଫାଟିଯିବ, ଓ ମାଇ ଗଡ୍। ହଉ ଦେଖିବା, 1 2 1 3। ହାଇ, ମୁଁ କୋଉଠି ରଖିବି ଏତେ ଭଲ ପାଇବା? ସେଇଥିପାଇଁ ତ କହୁଥିଲି ଯେ ଆପଣମାନଙ୍କର କମିଟିର ପ୍ରତ୍ୟେକ ମେମ୍ବର୍ସ ଜାଣିଥିଲେ ଯେ ଆପଣମାନଙ୍କ ଭିତରେ ଏଇ ଏନର୍ଜିଟା ଅଛି। ସେ ମୋତେ ଦେଖିବାକୁ ଚାହୁଁଥିଲେ, ଥରେ ଏଇଠିକି ଆସିକି ଦେଖନ୍ତୁ, ତାପରେ ଜାଣିବେ। ନାଇଁ ତାହେଲେ ଗୋଟେ ଗୀତରେ ଆରମ୍ଭ କରିବା, କ'ଣ କହୁଛନ୍ତି? ଯେତେବେଳେ ଯଦି ଏଇପଟେ ଟିକେ ଅଧିକ ଜିତି ଯାଇଛନ୍ତି, ଆପଣମାନଙ୍କର ଆଗ ଆରମ୍ଭ କରିବା, କ'ଣ କୁହନ୍ତୁ? କ'ଣ ୱେଟ୍ ୱେଟ୍, କ'ଣ କୋଉଠୁ, ମାନେ ଆପଣଙ୍କର ଖ୍ୱାଇସଟା କ'ଣ କୁହନ୍ତୁ, ସେଟା ମୁଁ ଆଜି ପୁରା କରିବି। ହଁ, କାହାର ପାଦ ଭାଇ? କୋଉ ଗୀତରୁ ଡାନ୍ସ କରିବା? ହଁ, ଆଚ୍ଛା ହଉ, ଆଗ ମୁଁ ଗୋଟେ ଗୀତରୁ ଆରମ୍ଭ କରୁଛି, ତାପରେ ଡାନ୍ସକୁ ଯିବା, ନହେଲେ ତ ମୁଁ ତ ଥକିଯିବି ନା। ଚାଲୁଥିଲି ରେ ମୁଁ ଫୁଲ ଝୁଲଣାରେ, ଝୁଲେଇ ଦେଲୁ ତୁ ମାଟି ଅଗଣାରେ। ଚାଲୁଥିଲି ରେ ମୁଁ ଫୁଲ ଝୁଲଣାରେ, ଝୁଲେଇ ଦେଲୁ ତୁ। ତୁ ଡାକିଲୁ ଆରେ ମନ ଟିକେ ଦେଇଯା, ମନ ଦେଲି ମୁଁ। ଓ ବାବୁ, I love you. Oh Babu, I love you. Oh Babu, I love you. Oh Babu, I love you. Thank you, thank you, thank you, thank you. ଏବେ କ'ଣ କରିବା? ହୁଁ, କ'ଣ କୁହନ୍ତୁ? ଏଇପଟେ ସାଇଡ଼୍ରେ ଆପଣଙ୍କ ରିକ୍ୱେଷ୍ଟ କ'ଣ କୁହନ୍ତୁ? ମୋର ଇଚ୍ଛା ତ ଭାଇ ପଖାଳ ଭାତ ଟିକେ ଖାଇବା ପାଇଁ। ପଖାଳ ମିଳିବ? ମିଳିବ? କୋଉଠି ଦଉଛନ୍ତି? ଖାଲି ତ କହୁଛନ୍ତି ଏଇଟା କର, ସେଇଟା କର, ଖାଇବା କଥା କିଏ ପଚାରୁଛି? କେହି ପଚାରୁନାହାନ୍ତି। ରେଡି? ପଖାଳ ଭାତ ରେଡି ଅଛି? ତାହେଲେ ଖାଲି ଶୋଟା ସରୁ, ପଖାଳ ସହିତ ଦେଖାହବ। ଏଇପଟେ କ'ଣ କୁହନ୍ତୁ ରିକ୍ୱେଷ୍ଟ? ମୋର ରିକ୍ୱେଷ୍ଟ ହେଉଛି ପଖାଳ, ଆପଣମାନେ ପୁରା କରିବେ। ଏବେ ଏପଟେ ଆପଣଙ୍କ ରିକ୍ୱେଷ୍ଟ କ'ଣ? କ୍ୟା କ୍ୟା? ହଁ, କରି ଭାଇ, ମୁଁ ମୋ ଲାଇଫରେ ଆଗକୁ ବଢ଼ିଲି ଆଜ୍ ୟୁଜୁଆଲ୍। ବାହାସାହା ହେଇକି ମୋ ମା ବି ମୋତେ କେଉଁଠି ତଡ଼ି ଦେଇଥାନ୍ତା, ବଟ୍ ମୁଁ ଲାଇନ୍ରେ ରହିଗଲି ଆପଣମାନଙ୍କର ଭଲ ପାଇବା ପାଇଁ। ସୋ ସେଇ ଫିଲ୍ମର ଟୁ ଲାଇନ୍ସ। ଓକେ, କିଏ କହିଲେ ଫାର୍ଷ୍ଟ ଓ ମାଇ ଲଭ୍ କଥା କହିଦିଅନ୍ତୁ। ଆପଣ କହିଲେ? କିଏ କହିଲେ? ଧୀରେ କିନା କହିକି ରହିଯାଉଛନ୍ତି। ଓକେ, ହଉ। ଆକାଶରେ ମେଘ ମୁଁ, ମେଘରେ ବରଷା ତୁ, ବରଷା ବିଜୁଳି ମୁଁ, ବିଜୁଳି ଚମକ ତୁ। Oh my love, oh my love, my love, my love, my love. Thank you. ଏତିକି ମନ ଥିଲା। ଏପଟେ କ'ଣ ଗୋଟେ ୱିଶ ବହୁତ ଜୋରଦାରିଆ ଆସୁଛି ମୋତେ ଦେଖାଗଲାଣି। ହଁ, ଡାନ୍ସ କରିବା ମିଶିକି ତାହେଲେ। ଗୋଟେ ଗୀତ ହେଇଯାଉ, ରାଇଟ୍? ଆମର ଡିଜେ ବାଲି ବାବୁଙ୍କ ପାଖରେ କ'ଣ ଗୀତ ଅଛି ଦେଖିବା। ନାଇଁ, ସେ ଯୋଉ ଗୀତ ବଜିବ ଯେ ସେଇ ଗୀତ ଡାନ୍ସ କରିବା। ରେଡି? ମୋ ସହିତ ସମସ୍ତେ କିନ୍ତୁ ମିଶିକି ଡାନ୍ସ କରିବାକୁ ପଡ଼ିବ। Okay, ready?
ଛାତି ତଳେ ଡିଙ୍ଗି ଡାଙ୍ଗ, ଛାତି ତଳେ ଡିଙ୍ଗି ଡାଙ୍ଗ, ଛାତି ତଳେ ଡିଙ୍ଗି ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ସମସ୍ତେ ମିଶିକି।
ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ। ସମସ୍ତେ ପଛପଟେ, ହାତ କରି କରିବେ। ଏପଟେ ପଛପଟେ, ପଛପଟେ।
ଭିଡ଼ ଲାଗୁଛି କାହିଁ?
ମତେ ସେଇଆ ଲାଗୁଥିଲା, ଖାଲି ମୋବାଇଲ ହିଁ ମତେ ଦିଶୁଛି। ଏକ ତ ଏତେ ଲାଇଟ୍ ମୋ ମୁହଁରେ ପଡୁଛି, ମତେ କେବଳ ମୋବାଇଲ ଦିଶୁଥିଲା। ମୋବାଇଲ ଗୁଡ଼ାକ ଏମିତି ଏୟାରରେ ଏମିତି ଡାନ୍ସ କରୁଥିଲା। ନାଇଁ, ଏବେ ଟିକେ ନିଜେ ଡାନ୍ସ କରିବେ? ୟା ପରେ ନିଜେ ଡାନ୍ସ କରିବେ ତ ନା ମୋବାଇଲକୁ ଖାଲି ଡାନ୍ସ କରିବେ? ହଉ, ଏବେ କ'ଣ କରିବା କୁହନ୍ତୁ? ନେକ୍ସଟ କ'ଣ? ଆରେ क्या क्या ଭैया, ହିନ୍ଦୀ ତ ମତେ ଆସୁନି, ମୁଁ କ'ଣ କରିବି? ହଁ, ବଟ୍ ଗଲା ବେଳକୁ ଏ ଭାଇଙ୍କ ସହିତ ଗୋଟେ ଫଟୋ ତ ନିଶ୍ଚିତ ଉଠେଇବି। ମୁଁ ଏମିତି ବହୁତ କମ୍ ଜଣ ଦେଖୁଛି, ଏତେ ଏତେ ଜାଗା ମୁଁ ଯୁଆଡ଼େ ଯାଉଛି ଭାଇ ପଳେଇ ଆସି ଯାଉଛନ୍ତି। ହିନ୍ଦୀରେ କ'ଣ କରିବା କୁହନ୍ତୁ? ହିନ୍ଦୀରେ ମତେ कुछ नहीं आता। हिंदी ମତେ कुछ नहीं आता। हिंदी में हम सिर्फ सिनेमा देख लेंगे। ଓକେ, ହଉ, ଓକେ। ହଁ, ଆପଣ ବି ସପନର ସୌଦାଗର କି? ଏଠି କେତେ ଜଣ ସପନର ସୌଦାଗର ଅଛନ୍ତି ଟିକେ କହିଲେ? ସୌଦାଗର କେତେ ଜଣ ଅଛନ୍ତି? ବାବାରେ, ଏତେ ଜଣ ସୌଦାଗର ମାନେ କ'ଣ? ନିଜ ସେମିତି ଜମା କରିବେନି। ହଉ, ସୌଦାଗର ଫ୍ୟାନ୍ସ ମାନଙ୍କ ପାଇଁ ଖାଲି ଟୁ ଲାଇନ୍ସ ଗାଇ ଦଉଛି। ଆମର ଏଇ କ୍ୟାବ୍ ବାଲେ ଭାଇ କୁଆଡ଼େ ଗଲେ? ପୁରା ମୁହଁ ଲୁଚେଇକି ପୁରା ଏମିତି ଖାଲି ଆଖି ତାଙ୍କର ଦିଶୁଛି, ଆଉ କିଛି ଦିଶୁନି। ଓ ଭୈୟା, ହଉ, ତମ ପାଇଁ କି ଏଇ ଗୀତଟା ଗାଉଛି ହେଲା, କହିକି ଯାଇକି ପୁରା ଲୁଚି ଯାଉଛ କ'ଣ? ହଉ। ଛଡ଼େଇ ଆଣିବି ଦିନେ ତୋ ଠାରୁ ତୋତେ, ମନ କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଦେବି ଜୀବନ ତତେ, ହାୟ ହାୟ, ଆଉ କିଏ କହ ଭଲ ପାଇବ ତତେ। ବାଜି ବାଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର। ନା କି ହଁ ଯାହା ତୁ କହ, ନା କି ହଁ ଯାହା ତୁ କହ, ହବାକୁ ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର। Thank you, thank you. ଏ ସୌଦାଗର ମାନେ ଅଛନ୍ତି ମୋର ଆପଣ ଇମୋସନାଲ କର୍ଡକୁ କାହିଁ ଟଚ୍ କରୁଛନ୍ତି? ଏଇଟା ବି ମୋର ଗୋଟେ ବହୁତ ଫେଭରେଟ୍ ଗୀତ, ମୋ ଲାଇଫ୍ ଏଇଟା। ବଟ୍ ଏଇଟା ମୁଁ ଗାଇବି, ଏଇଟା ଗୋଟେ ବହୁତ ସ୍ୟାଡ୍ ସଙ୍ଗଟା। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। ଏତିକି ହିଁ ଗାଇବି, because ଏଇଟା ବହୁତ ହି ସ୍ୟାଡ୍ ସଙ୍ଗ, ମୋତେ ଜମାରୁ ପସନ୍ଦ ନୁହେଁ ଷ୍ଟେଜ୍ରେ ଗାଇବା ପାଇଁ। ଏନିୱେ, ଏବେ ଗୋଟେ ଡାଇଲଗ୍ କହିବି, ଡାଇଲଗ୍ କହିବି। ଓ भैया, डायलॉग कीजिए। मेरा फेवरेट डायलॉग कौन सा है? आप बोलिए, आप बोलेंगे जो मैं वही बोलूँगी। आप इतने बार तो आए हैं। गाना होने से अच्छा होगा। अच्छा, तो इसलिए क्योंकि आपको डायलॉग समझ में नहीं आएगा, नहीं कि? ହଉ, ତଥାପି ମୋର ଗୋଟେ ଫେଭରେଟ୍ ଡାୟଲଗ୍ ଯୋଉଟାକି ମୁଁ ପ୍ରିଫର୍ କରେ ଷ୍ଟେଜ୍ରେ କହିବା ପାଇଁ, ସେଟା ହେଉଛି ଫିଲ୍ମ ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଦେଖିଛନ୍ତି? ହଁ, ଓଢ଼ଣୀ। ଓହୋ, ଏତେ ଗୁଡ଼େ ମନେ ପକାଉଛନ୍ତି। ଓକେ, thank you, ଏତେ ଭଲ ପାଇବା ଦଉଛନ୍ତି। ଓକେ, ସୋ ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଦେଖିଛନ୍ତି ସମସ୍ତେ? ମନେ ଅଛି କିଛି କିଛି ଷ୍ଟୋରି? ତା ଦେହରେ ମୋ ନାଁ କଣ୍ଢେଇ ଥିଲା ଆଉ ମୁଁ ବହୁତ ଅଲି ଅଳିରେ ଘରେ ମୁଁ ବଢ଼ିଛି।
ତିନି ଜଣ ଦାଦାଙ୍କ ଭିତରେ। ଆଉ ଆରମ୍ଭରୁ ଏମିତି ଦେଖାହେଉଛି ଯେ ମୋର ହିରୋ ଯିଏ ସେଥିରେ ଅଛନ୍ତି, ତାଙ୍କର ମୋର ବହୁତ ଭଲ ପାଇବା ଅଛି, କିନ୍ତୁ ଏମିତି କିଛି ସିଚୁଏସନ୍ ଆସୁଛି ଯେତେବେଳେ ମୁଁ ତାଙ୍କୁ ପୁରା ଧୋକା ଦେଇଦେଉଛି, ମାନେ ମୁଁ ବି ସୌଦାଗର ହେଇଯାଉଛି ମଝିରେ ଟିକେ। ତ ସେଇଟା ମୁଁ କହୁଛି। ତୁ ପାଗଳ ହେଇଯାଇଛୁ, ତତେ କ'ଣ ଲାଗିଲା? ହଁ, ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ? ଆରେ ଦେଖ ଦେଖ, ସେ ମୋ ସାନ ଦାଦା ଘରର ସବୁ କାମ ଦାମ ବୁଝୁଥିଲେ, ଆଉ ତୁ ତାଙ୍କୁ ପଙ୍ଗୁ କରିଦେଇଛୁ। ଆଉ ଦେଖ ଦେଖ, ସେ ମୋ ବଡ଼ ଦାଦା ଯୋଉ ହାତରେ ମୋତେ ଦୁଧ ଭାତ ଖୁଆଇ ଏଡ଼ିଟିରୁ ଏଡ଼ିଟିଏ କରିଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ଆରେ ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଆଜି ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଇଛି। ଟିକେ ତାଳି ଶୁଣିପାରିବି? ଭଲ ଲାଗିଲା? Thank you. ଏ ଦିଲ ମାଙ୍ଗେ ମୋର୍ ପରା ମଣିଷ ମାନେ ହିଁ ଲୋଭ ନାଇଁ? ଗୋଟେ ସରିଥିବ କି ନାଇଁ ଆଉ ଗୋଟେ, ଗୋଟେ ସରିଥିବ କି ନାଇଁ ଆଉ ଗୋଟେ, ଏତେ ଲୋଭ। ପ୍ରୋଫାଇଲକୁ ଦେଖିଛନ୍ତି? ମୁଁ କ'ଣ କ'ଣ ଅପଡେଟ୍ସ ଦେଖିଛନ୍ତି? ସୋ ଆଜି ଆମର ଏଇଠି ଦେଖା ହେଲା ଫର୍ଷ୍ଟ ଟାଇମ୍। ସୋ ୟା ପରଠାରୁ ଆମର କେମିତି ଦେଖା ହବ? ଆମର ଓକେ, ଆମର ଦେଖା ହବ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ। ଯେଉଁମାନେ ମୋ ପ୍ରୋଫାଇଲକୁ ପାଇନଥିବେ, ଗୋଟେ ବ୍ଲୁ ଟିକ୍ ଅଛି, ଆପଣମାନେ ଜାଣିପାରିବେ। ଏଠୁ ଯାଇକି ଫଲୋ କରିଦେବେ ଆଉ ମୋତେ ମେସେଜ୍ ପଠାଇବେ ଆପଣଙ୍କର ଜାଗାର ନାଁ ଲେଖିକି, ଆଉ ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ। ଓକେ, ଆଜିଠାରୁ ଆରମ୍ଭ ହେଇଗଲା ଆମର ଡିଜିଟାଲ ରିଲେସନସିପ୍। ଓକେ, ହଉ, ଗୋଟେ ଫାଇନାଲ ଗୋଟେ ଗୀତରେ ସମସ୍ତେ ମିଶିକି ଡାନ୍ସ କରିଦେବା। ଏଇ ଭାଇଙ୍କର ଖ୍ୱାଇଶ ମୋତେ ଲାଗୁଛି ରହିଯିବ। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆସିବି, ସେତେବେଳେ ଆପଣଙ୍କର ଓଢ଼ଣୀ ରହିଲା, ଆଉ ଗୋଟେ କ'ଣ କହିଲେ ମୋତେ ଆଣିଦେଲେ ଲକି ଫଗଡ଼, ଡନ୍। ଏଇଟା ମୁଁ ନେକ୍ସଟ ଟାଇମ୍ ଆସିବି ଯେତେବେଳେ, ସେତେବେଳେ ଆମେ ବେଶୀ ଡାନ୍ସ କରିବା। ଓକେ, ଏବେ ଆଉ ବେଶୀ ସମୟ ନେବ ନାହିଁ, କାରଣ ମଞ୍ଚର କଳାକାରମାନଙ୍କର ବି ଆସିବା ଟାଇମ୍ ହେଇଗଲାଣି। ଆଉ ମୋତେ ପଛରେ ଦୁଇ ତିନି ଥର ଇଶାରା ବି କରିସାରିଲେଣି, ପଳେଇ ଆସ, ପଳେଇ ଆସ। ନା ମୁଁ ନ ଗଲେ ନା ମୋତେ ଏଠି ଉଠେଇକି ନେଇଯିବେ ପୁରା କିଡ଼ନାପ୍ କରିକି। ହଉ, ଗୋଟେ ଫାଇନାଲ ଗୀତ ଗୋଟେ ବଜେଇଦେବା, ବଟ୍ ଏଇଥରକ
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
S S S K K
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
S K
Rashiya Manwasiya Rashiya ତତେ ଖରା ନରା କରି ଫାଶୀ ଦେଲା।
ଯେତିକି ସମୟ ଆପଣମାନଙ୍କ ଭିତରେ ମୁଁ ବିତେଇଲି, ମୋତେ ତ ଭଲ ଲାଗିଲା। ବହୁତ ଭଲ ପାଠ ପଢ଼, ବହୁତ ଭଲ ନାଁ କର। So all my best wishes and thank you so much, thank you. ଯେତିକି ସମୟ ମୋ ପାଇଁ ଆପଣମାନେ ବାହାର କଲେ, ଏଇଟା ମୋ ପାଇଁ ବହୁତ ଭ୍ୟାଲୁଏବଲ୍ ରହିବ। ସୋ ଓ ମାଇ ଗଡ୍, ଦେଖିଲେ ତ ଏଇନେ ପୁରା ଷ୍ଟେଜ୍ରେ ପୁରା ଆଗ ଲାଗିବ, ପାଣି ଢଳା ହବ, ଡାନ୍ସ ହବ। ଓ ମାଇ ଗଡ୍, ମୋତେ ଲାଗୁଛି ମୁଁ ଆଉ ଯାଉନି, ଏ ପଛରେ ବସିକି ମୁଁ ଦେଖିବି। ହଉ, ଅଲ୍ my best wishes ସବୁ କଳାକାରମାନଙ୍କୁ।
ଧମାକା ହବ ଏନେ stage. Bye bye, thank you, thank you. ठीक है, आप ले लीजिए, मुझे आप इंस्टा में टैग कर लेंगे। କିଛି କଥା ବାକି ରହିଗଲେ ଆଉ ଥରେ ଦେଖା ହବ, ଓକେ? ତେଣୁ ବାକି ଥାଉ, ସୋ that ଆଉ ଥରେ ଦେଖା ହବ। ଟାଟା।